ଏଇ କଟ୍ ଅଫ୍ ମାର୍କ ଶୁଣି ନା କେହି ଖୁସି ହେବାର ଅଛି, ନା କେହି ଦୁଃଖ ପ୍ରକାଶ କରିବାର ଅଛି, କାରଣ ଇଏ କୌଣସି ବି ଅଫିସିଆଲ କଟ୍ ଅଫ୍ ନୁହେଁ, ଗୋଟେ ଅନଅଫିସିଆଲ କଟ୍ ଅଫ୍। ମୁଁ ଆପଣମାନଙ୍କୁ କହିବି, ମୁଁ ଆପଣମାନଙ୍କୁ ମିନିମମ୍ ମାର୍କଟା କହିବି। ଆଟଲିଷ୍ଟ ଯଦି ଗୋଟେ ପିଲା ପଢ଼ିଛି, କୋଶ୍ଚିନ୍ ଲେଭେଲ୍ ବହୁତ ଇଜି ଅଛି, ଆଟଲିଷ୍ଟ ଗୋଟେ ପିଲା ଏତିକି ମାର୍କ ତ ନିହାତି ଭାବରେ ରଖିବା ଦରକାର। ମିନିମମ୍ ମାର୍କ ଯଦି ଗୋଟେ ପିଲା ରଖୁଛି, ତ ମିନିମମ୍ ଏତିକି ମାର୍କ ତ ନିହାତି ଭାବରେ ରଖିବା ଦରକାର। ସେ ବିଷୟରେ ମୁଁ ଡିସ୍କସନ୍ କରିବି, କିନ୍ତୁ ତା ପୂର୍ବରୁ ଓଡ଼ିଆ ଗ୍ରାମାରର କୋଶ୍ଚିନ୍କୁ ଡିସ୍କସନ୍ କରିଦେବା। ଯଦି ମୁଁ ଆପଣଙ୍କୁ ଓଡ଼ିଆ କୋଶ୍ଚିନ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି, ତ ନା ଏଥିରେ ଆପଣଙ୍କର ସମାସର କୋଶ୍ଚିନ୍ ଆସିଛି, ନା କୃଦନ୍ତ ଆସିଛି, ନା ତଦ୍ଧିତ ଆସିଛି, ନା କାରକ ବିଭକ୍ତି କିଛି ବି ଆସିନି। ମିନିମମ୍ ଆଟଲିଷ୍ଟ ଗୋଟେ ଯୋଡ଼େ ବିପରୀତ ଶବ୍ଦର ତ କୋଶ୍ଚିନ୍ ଆସିବା ଦରକାର, ପ୍ରତିଶବ୍ଦର ତ ଗୋଟେ ଯୋଡ଼େ କୋଶ୍ଚିନ୍ ଆସିବା ଦରକାର, ଟ୍ରାନ୍ସଲେସନରେ ଏକାଳକେ 8-10ଟା କୋଶ୍ଚିନ୍, ସେମିତି ଆମର ଶୁଦ୍ଧ ଅଶୁଦ୍ଧରୁ ଏକାଳକେ 8-10ଟା କୋଶ୍ଚିନ୍। ଆଉ ଏମାନେ ସବୁ କୁଆଡ଼େ ଯିବେ ଗାଧୋଇବାକୁ? ତ ମତଲବ ଏକ୍ଜାମ୍ ମାନେ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣମାନେ ଥରେ ଥରେ ଦେଇକି ଏଇଆ ବୁଦ୍ଧି ଶିଖୁଛନ୍ତି। ତ ଆମର ଏଠି କିଛି ବି ହେଇପାରୁଛି, କମ୍ପିଟେଟିଭ୍ ଏକ୍ଜାମ୍ରେ ଆମର ଏଠି କିଛି ବି ହେଇଯାଉଛି। ଯାହା ସିଲାବସ୍ରେ ମେନସନ୍ ରହୁଛି ସେଥିରୁ କୋଶ୍ଚିନ୍ ଆସୁନି, ମନ ଇଚ୍ଛା କୁଆଡ଼ୁ କ'ଣ ପଚାରୁଛି। ସେ ମା ସମସ୍ତଙ୍କୁ ଜଣା, ଭଗବାନଙ୍କୁ ସେ ଜଣା କେଉଁଥିରୁ କ'ଣ କୋଶ୍ଚିନ୍ ପଚାରୁଛି। ତ ଯେଉଁ ପିଲାମାନଙ୍କର ସେତେବେଳେ କ୍ଲାସ୍ରେ ପଢ଼ିଲା ବେଳେ କହୁଥିଲେ କି ଆମର ବିଭକ୍ତି ମନେ ରହୁନି, ଆମର ସମାସ ମନେ ରହୁନି, କ'ଣ ହେଲା? ମନେ ରହିଲାନି, କିଛି ଅସୁବିଧା ନାହିଁ, ଆସିଲାନି ହିଁ କୋଶ୍ଚିନ୍। ତ ସେ ସମୟରେ ସେସବୁ ଟେନସନ୍ ନେଇକି ପଢ଼ା ବନ୍ଦ କିଏ କରିଦେଇଥିବେ, କିଏ 2 ଦିନ ଖଣ୍ଡେ ପଢ଼ି ବି ନଥିବ ମୋର ହେଉନି ବୋଲି ଭାବିକି। ତ ସେମିତି କିଛି ବି ହେବାର ନାହିଁ। କ'ଣ ଏକ୍ଜାମ୍ରେ କ'ଣ ହେବ, ସେଇଟା ଏକ୍ଜାମ୍ ହଲ୍ରେ ହିଁ ଜଣାପଡ଼ିଥାଏ ସାଧାରଣତଃ। ଦେଖନ୍ତୁ, ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଯଦି ଡିସ୍କସନ୍ କରିବା, ଫାର୍ଷ୍ଟ କୋଶ୍ଚିନ୍ ପଚାରିଛି ଆମକୁ ଯୌଗିକ ବାକ୍ୟ। ସମସ୍ତେ ଜାଣିଛନ୍ତି, ଏକାଧିକ ସମାପିକା କ୍ରିୟା ଯେଉଁ ବାକ୍ୟରେ ରହିବ ତାକୁ ଯୌଗିକ ବାକ୍ୟ କହିବା। ପବିତ୍ର ପହଞ୍ଚିଲା, ଏଇଟା ହେବ ରାଇଟ୍ ଆନ୍ସର, ଅପସନ୍ ଏ ହେବ ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର। ଓକେ, କେଉଁ ବାକ୍ୟଟି ବିସ୍ମୟ ସୂଚକ ବାକ୍ୟ? ବିସ୍ମୟ ସୂଚକ ଚିହ୍ନ ହିଁ ଏଠି ରହିଛି। ସତରେ ତମେ ଆସିଛ, ଇଏ ହେବ ବିସ୍ମୟ ସୂଚକ ବାକ୍ୟ। ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ। ଆମ ବାକ୍ୟରେ ପଚାରୁଛି କର୍ତ୍ତା କିଏ, କର୍ତ୍ତା କ୍ରିୟା ସମ୍ବନ୍ଧର କୋଶ୍ଚିନ୍ ପଚାରୁଛି, ଯେଉଁଟାକି ସିଲାବସରେ ହିଁ ମେନସନ୍ ନଥିଲା। ରାମଚନ୍ଦ୍ର ହେଉଛନ୍ତି ଏଠି କର୍ତ୍ତା। ନେକ୍ସଟ, ଏବେ ଦେଖ, ଯଦି ଆମକୁ ଭାଇ ଅଶୁଦ୍ଧ କୋଶ୍ଚିନ୍ ପଚାରିଲ, ତାହେଲେ କ'ଣ ଦରକାର ଥିଲା ଶୁଦ୍ଧର କୋଶ୍ଚିନ୍ ପଚାରିବାର? କାରଣ ଏଇଗୁଡ଼ାକରେ ହିଁ ପିଲାମାନେ କନଫ୍ୟୁଜ୍ ହେଇକି ଭୁଲ ଭାଲ ଆନ୍ସର ମାରନ୍ତି। ଓକେ, ଶୁଦ୍ଧ ଅଶୁଦ୍ଧର ପଚରାଯାଇଛି, ପୁଣି ଶୁଦ୍ଧର ବି ପଚରାଯାଇଛି। ଏକା କନସେପ୍ଟ କ'ଣ ପଚାରିବାର ଥିଲା 8-10ଟା କୋଶ୍ଚିନ୍? ସେଠି ସେଇ ବଦଳରେ ବିପରୀତ ଶବ୍ଦ ପଚାରି ଦେଇପାରିଥାନ୍ତେ, ବିଶେଷ୍ୟର ବିଶେଷଣରୁ କୋଶ୍ଚିନ୍ ପଚାରି ଦେଇଥାନ୍ତେ। ଏମାନଙ୍କ ଭିତରେ ଅଶୁଦ୍ଧ କେଉଁଟା? ମୁଁ ତୁମମାନଙ୍କୁ ଆଗରୁ ବି କହିଥିଲି କି ରୋଗୀର ବିପରୀତ ଶବ୍ଦ ନିରୋଗ। ନିରୋଗୀ ଏମିତି କିଛି ନଥାଏ, ଆମେ ବୋଲଚାଲ ମେ ଏସବୁ ଚଳିଯାଏ, କହିଦିଅନ୍ତି। ଏଇଟା ହେବ କ'ଣ ଆମର ଅଶୁଦ୍ଧ କେଉଁଟା? ସାହସ ଏମିତି ଲେଖାଯାଏନି, ସାହସ ଲେଖାଯାଏ। ତ ଏଇଟା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଆଶିଷ କେବେ ବି ଦୀର୍ଘ ଇ ଆଶିଷ ନଥାଏ। ଆପଣମାନଙ୍କ ସାଙ୍ଗସାଥି କିଏ ଥିବେ, ଆଶିଷ ଏମିତି ଲେଖାଯାଏ, ASHIS, ହର୍ଷଇ ରୁହେ, ଦୀର୍ଘ ଇ ରୁହେ ନାହିଁ। ଓକେ, ଏଇ ପିଲା ଆନ୍ସର ଦେଇଛି ଏଠି କୃପଣତା, ଅପସନ୍ ବି ଆନ୍ସର ଦେଇଛି ସେ। ପଟୁତା, ପଟୁ ଲେଖାଯାଏ, ପଟୁ। କୃପଣ ଲେଖାଯାଏ। ଉତ୍କର୍ଷତା, ଉତ୍କର୍ଷ ଏମିତି ଲେଖାଯାଏ, ଉତ୍କର୍ଷ, ଉତ୍କର୍ଷ ଏମିତି ଲେଖାଯାଏ। ଓକେ, ଦେଖ, ସୁଜନ ଏଠି ଦୁଇଟା ସୁଜନ ହେଇପାରିବ। ଇଏ ହେଲା ଗୋଟେ ସୁଜନ, ଏ ସୁଜନ ମାନେ ହେଲା ସାଧୁ, ଧାର୍ମିକ, ବା ଆଉ ଗୋଟେ ଏମିତି ହେଇପାରିବ ସର୍ଜନ, ଏମିତି ବି ହେଇପାରିବ। ଓକେ, ଇଏ ହେଲା ଶୁଦ୍ଧ। ପ୍ରତ୍ୟେକ ଲୋକମାନେ, ମୁଁ ତୁମମାନଙ୍କୁ କହିଥିଲି, ଗୋଟେ ବାକ୍ୟରେ କେବେ ବି ଦୁଇଟା ବହୁବଚନର ପଦ ବସିପାରିବନି। ଯଦି ପ୍ରତ୍ୟେକ ବସିଲା, ଏଠି ଲୋକ ବସିଥାନ୍ତା, ଲୋକମାନେ, ଇଏ ଭୁଲ ହେଇଯିବ। ସୋ ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ଏଠି ଆସିଗଲା, ଏଠି ପୁଣି ପଚାରିଲା ଶୁଦ୍ଧ। ଶୀତଳ ଷଷ୍ଠୀ, ଶୀତଳ ଲେଖାଯାଏ, ତାଲବେଶରେ ଦୀର୍ଘ ହିଁ ରହିବ। ଷଷ୍ଠୀ ଆପଣମାନେ ଜାଣିଛ, ଷଷ୍ଠୀ ତତ୍ପୁରୁଷ ସମାସ ପଡ଼ିଲା ବେଳେ ଷଷ୍ଠୀଟା ଏମିତି ଲେଖାଯାଏ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଶୀତଳ ମାନେ ଥଣ୍ଡା। ଷାଣ୍ମାସିକ କେମିତି ଲେଖାଯାଏ? ଏଇ ହେବ ରାଇଟ୍ ଆନ୍ସର, ଅପସନ୍ ବି। ଷ୍ଟାର୍ଟିଂ ହେବ ମୂର୍ଦ୍ଧନ୍ୟରୁ, ଦେନ୍ ର, ଣ, ମ ଫଳା ଆକାର ହର୍ଷେଇ କ। ପ୍ରତିଯୋଗିତା, ଆପଣମାନେ ସାରସ୍ୱତ ବୁକ୍ ବାହାର କରିକି ଦେଖିବେ, ପ୍ରତିଯୋଗିତା ଏମିତି ଲେଖା ହେଇଥିବ, ତରେ ହର୍ଷେଇ, ଗରେ ବି ହର୍ଷେଇ, ପ୍ରତିଯୋଗିତା। ସେ ଏଇଟା ମାରିଥିଲା, ତ ଇଏ ଭୁଲ ହେଇଯିବ। ଭୁବନେଶ୍ୱର, ଭରେ ହର୍ଷଉ, ଦେନ୍ ତାଲବେଶରେ ବ ଫଳା ଗଲା ଇଏ। ଏବେ ଆସିଲା ରୂଢ଼ି। ରୂଢ଼ିରୁ 5-10ଟା କ୍ୱେଶ୍ଚିନ୍ ପଚାରିଛି। ଚିତା କାଟିବା ମାନେ ଅନ୍ୟକୁ ଠକିବା, ଭାଲୁ ଧରାଇବା ମାନେ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଗଲା। ନଛୋଡ଼ ବନ୍ଧା ମାନେ ଆପଣ ତ ଜାଣିଛନ୍ତି ଏକ୍ଜିଦିଆ। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ, ଗଲା। ନେକ୍ସଟ, ତାପରେ ଦେଖ କ'ଣ କ୍ୱେଶ୍ଚିନ୍ ଅଛି। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇ ନପାରେ, ଅକାଳେ ନିୟମ ନାସ୍ତି। ଓକେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିକୁ ଆମେ କ'ଣ କୁହନ୍ତି? କୂପମଣ୍ଡୁକ। ଲୋକମୁଖରେ, ଏଇଟା ସମସ୍ତେ ଜାଣିଛନ୍ତି, ତୁଣ୍ଡ ବାଇଦ ସହସ୍ରକୋଷ, ଲୋକଙ୍କ କଥା, ଲୋକଙ୍କ ମୁଖରେ କଥାଟା ବହୁ ଦୂର ବ୍ୟାପି ଯାଇଥାଏ। ତାପରେ ଏଠି ଆସିଲା ଟ୍ରାନ୍ସଲେସନ କ୍ୱେଶ୍ଚିନ୍, ଆମକୁ 7-8ଟା ପଚାରିଛି। He called a taxi for me, ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା। ଭର୍ବ ସେକେଣ୍ଡ ଫର୍ମ ଅଛି, ଅତୀତ କାଳ, ଡାକିଲା ହେବ, ଅପସନ୍ ଏ ହେଇଯିବ right answer. On holiday I prefer to stay at home than going out. ଛୁଟି ଦିନରେ ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ ବା ଭଲ ପାଏ।
ବା ପ୍ରେଫର କରେ। ଅପସନ୍ ବି ହେଇଯିବ right answer. His bicycle is better than mine. Mine ମାନେ ହେଲା ମୋର ବାଇସାଇକେଲ ଠାରୁ, ଓକେ, ବା ମୋ ଠାରୁ ଭଲ କହିଲେ ଠିକ୍ ହେବ। ତାର ସାଇକେଲ ଠାରୁ ମୋ, ତାର ସାଇକେଲ ମୋ ସାଇକେଲ ଠାରୁ, ମୋ ସାଇକେଲ ଏଠି କେଉଁଠି କୁହାଯାଇନି। ତ ଏଠି ଯେଉଁମାନେ ମୋ ସାଇକେଲ ଠାରୁ ମାରିଛନ୍ତି, ରଙ୍ଗ ଆନ୍ସର। ଏଠି ମାଇନ୍ କହିଛି, ମାଇନ୍ ମାନେ ମୋର, ଓକେ। ତାର ସାଇକେଲ ମୋ ଠାରୁ ଭଲ। ସୋ ଅପସନ୍ ବି ସହିତ ଗଲେ ବେଟର ହେବ। ଅପସନ୍ ବି ହିଁ ହେବ right answer. Don't let your family suffer for your negligence. କ'ଣ ହେଇଯିବ? ତୁମର ଅବହେଳା ପାଇଁ ତୁମ ପରିବାରକୁ କଷ୍ଟ ଦିଅ ନାହିଁ। ଅପସନ୍ ଡି ହେବ right answer. He has been staying in Malkangiri since his childhood. କ'ଣ ଲାଗିଛି ଏଠି? ହାଜ୍ ବିନ୍, ତା ସହିତ ଭର୍ବର ଫାର୍ଷ୍ଟ ଫର୍ମ ସହିତ ING ଲାଗିଛି। ତାମାନେ ଏଇଟା କ'ଣ, କେଉଁ ଟେନ୍ସରେ ଅଛି? ରହି ଆସୁଅଛି। ଓକେ, ସେ ତାର ବାଲ୍ୟକାଳରୁ ମାଲକାନଗିରିରେ ରହି ଆସୁଅଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଏବେ ଦେଖନ୍ତୁ, ଆମର ପ୍ୟାସେଜର କ୍ୱେଶ୍ଚିନ୍ ଏଠି ଡିସ୍କସନ୍ କରିଦେବା। କେଉଁ ରାଜ୍ୟ? ରାଜସ୍ଥାନର। ଓକେ, ରାଜସ୍ଥାନରେ ସନ୍ଧାନ ମିଳିଥିବା ଲିଥିୟମ ଭଣ୍ଡାର କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ଏହା ଭାରତର ମୋଟ ହାରାହାରି 80% ପୂରଣ କରିପାରିବ। ଓକେ, ଚାହିଦାର 80% ପୂରଣ କରିପାରିବ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଇଏ ଦେଖ, ଗୋଟେ ବହୁତ ହି ଲଜିକାଲ କ୍ୱେଶ୍ଚିନ୍ ଗୋଟେ। ସେ ଆଗ ଅପସନ୍ ବି ମାରିଥିଲା, ଦେନ୍ ତାପରେ ଅପସନ୍ ଡି କରିଛି। 2020-21 ଆର୍ଥିକ ବର୍ଷରେ ଭାରତ କେତେ ଟଙ୍କାର ଲିଥିୟମ ଚୀନ ବ୍ୟତୀତ ଅନ୍ୟ ଦେଶମାନଙ୍କ ଠାରୁ ଆମଦାନୀ କରିଥିଲା? ଚୀନ ଠାରୁ କେତେ ଆମଦାନୀ କରିଥିଲା? ଏଇଠି ଲାଷ୍ଟ ପେଜରେ ହିଁ ଅଛି। 2021ରେ, 20-21ରେ ଭାରତ 6000 କୋଟି ଟଙ୍କାର ଲିଥିୟମ ଆମଦାନୀ କରିଥିଲା। ଟୋଟାଲ ଆମଦାନୀ କରିଥିଲା 6000 ଟଙ୍କା। ତା ଭିତରୁ ଚୀନରୁ କେତେ କରିଥିଲା? 3500। ତ ଆଉ ଯାହା ରିମେନିଂ ରହିଲା, ତାକୁ ଅଲଗାରୁ ଆମଦାନୀ କରିଥିଲା। ତ 6000ରୁ 3500 ଗଲେ ଆଉ କେତେ ରହିଲା? 2500। ଏଇ 2500 କୋଟି ହେଇଯିବ ରାଇଟ୍ ଆନ୍ସର। ଇଏ ଗୋଟେ ଲଜିକାଲ କ୍ୱେଶ୍ଚିନ୍ଟା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ଭାରତ ଏହାର ଲିଥିୟମ ଆବଶ୍ୟକତାକୁ କିପରି ପୂରଣ କରେ? ବହୁମାତ୍ରାରେ ଆମଦାନୀ କରି, ବହୁମାତ୍ରାରେ ଲିଥିୟମ ଆମଦାନୀ କରି ତାର ପୂରଣ କରେ। ଏବେ ପୁଣି ଟ୍ରାନ୍ସଲେସନ୍ କ୍ୱେଶ୍ଚିନ୍ ହେଲା, ପୁଣି translation question. People have started living this place since a few year. ୟାର ଆନ୍ସର କ'ଣ ହେଇଯିବ? 70ର ଆନ୍ସର କ'ଣ ହେଇଯିବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲାମାନେ। 70ର ଆନ୍ସର କ'ଣ ହେଇଯିବ? ଟ୍ରାନ୍ସଲେସନର କ୍ୱେଶ୍ଚିନ୍ ଦେଖ। ଯେଉଁମାନେ ଭାବୁଛ କି ମୋର ଏକ୍ଜାମ୍ ଖରାପ ଯାଇଛି କି କ'ଣ ହେଇଛି, ତ କିଛି ମନ ଦୁଃଖ କରିବାର ନାହିଁ। ଆଗକୁ ବହୁତ ସାରା ଏକ୍ଜାମ୍ ଅଛି। ଇଏ ଆପଣଙ୍କର ଲାଷ୍ଟ ଏକ୍ଜାମ୍ ନୁହଁ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ। ଓକେ, ପ୍ରଥମ କଥା ତ ହେଲା ଇଏ ଆପଣଙ୍କର ଲାଷ୍ଟ ଏକ୍ଜାମ୍ ନୁହଁ। ଦ୍ୱିତୀୟ କଥା ହେଲା କି ମିନିମମ୍ ମୁଁ ଆପଣମାନଙ୍କୁ ଏଠି କଟଅଫ୍ ବିଷୟରେ କହିଦେଉଛି। କଟଅଫ୍ ବିଷୟରେ ଏଠି ମୁଁ ଆପଣମାନଙ୍କୁ କହିଦେଉଛି। ମିନିମମ୍ ତ ଗୋଟେ ପିଲା ଆଟଲିଷ୍ଟ ଗୋଟେ ପିଲା ମିନିମମ୍ଟା 150ରୁ 160, 65 ଭଳିଆ ମିନିମମ୍ଟା ରଖିବା ଦରକାର, କାରଣ କୋଶ୍ଚିନ୍ ଲେବୁଲ୍ ବହୁତ ଇଜି ଅଛି। ଦେନ୍ କଟଅଫ୍ ତ କ'ଣ କେତେ ଯିବ ସେଇଟା ପରେ ଜଣାପଡ଼ିବ। କାରଣ ଦେଖ, ଓକେ, କଟଅଫ୍ କ'ଣ କେତେ ଯିବ ସେଇଟା ତ ପରେ ଜଣାପଡ଼ିବ। ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି, ମୋର ଯେତେ ବି ପିଲାମାନେ ଅଛନ୍ତି, ଯେତେ ଷ୍ଟୁଡେଣ୍ଟ ମାନେ ଏକ୍ଜାମ୍ ଦେଇଥିଲେ, ମୁଁ ୟା ପାଇଁ ତ ବ୍ୟାଚ୍ ନେଉନଥିଲି ଆମର OSSSC ଆଗାମୀ ଯେଉଁ ଏକ୍ଜାମ୍ସ ଗୁଡ଼ିକ ଆସୁଛି ତା ପାଇଁ। ତ ଏଠି ଯେତେ ବି ପିଲା ଆମର ଏକ୍ଜାମ୍ ଦେଇଥିଲେ, ତାଙ୍କ ଭିତରୁ ଯେତେ ମୁଁ ବି ଯେତେ ପିଲାଙ୍କ ସହିତ କଥା ହେଇଛି, ସମସ୍ତେ ପ୍ରାୟ 160ରୁ 170 ଭଳିଆ ଆନ୍ସର୍ ଦେଇଛନ୍ତି। ବୁଝିପାରୁଛ? ଇଏ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଉଛି, ତ ଡେଫିନେଟଲି କଟଅଫ୍ଟା କିଛି କହିହେବନି। ବୁଝିପାରୁଛନ୍ତି? ଯଦି ଇଏ ଓଭରଅଲ୍ କଟଅଫ୍ ଯାଇଥାନ୍ତା, ତ ମୁଁ ଆପଣମାନଙ୍କୁ କିଛି ଗୋଟେ କହିଦେଇଥାନ୍ତି, ହଁ, ଏତିକି କଟଅଫ୍ ଯିବ। କିନ୍ତୁ ମିନିମମ୍ଟା ଗୋଟେ ପିଲା ମିନିମମ୍ ତ 150 ନିହାତି ଭାବରେ ରଖିଥିବା ଦରକାର ମିନିମମ୍ଟା। ଓକେ, ଏଇଠି ଦେଖ, I have not yet in my life eaten any fruit sweeter than mango. ମୁଁ ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବ ପରି ମିଠା ଫଳ ମୁଁ ଖାଇ ନାହିଁ। ଅପସନ୍ ଡି ସହିତ ଯିବା। He does not like me as much as I like him. ମୁଁ ତାକୁ ଯେତେ ପସନ୍ଦ କରେ, ସେ ମୋତେ ସେତେ ପସନ୍ଦ କରେ ନାହିଁ। ଅପସନ୍ ସି ସହିତ ଗଲେ ବେଟର ହେବ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। ଲାଷ୍ଟ କ୍ୱେଶ୍ଚିନ୍ କହୁଛି, Seek happiness in whatever you do, small or big. ଛୋଟ ବା ବଡ଼ ଯାହା ବି କରୁଛ, ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର। ଏଇଠୁ ଆପଣମାନଙ୍କର ହିଁ ମୋଟିଭେସନ୍ ଏଇଠୁ ମିଳିଲା କି ଆମର ଏକ୍ଜାମ୍ ଭଲ ହଉ ବା ଖରାପ ହଉ, ତମେ ବହୁତ ଭଲ ରେଜଲ୍ଟ କରିଥାଅ ବା ଖରାପ ରେଜଲ୍ଟ କରିଥାଅ, ନିଜେ ଖୁସି ହେବା ପାଇଁ ଚେଷ୍ଟା କର। ହଁ, ଆଟଲିଷ୍ଟ ମୁଁ ତ ଆଗରୁ ଏତିକି ମୋର ଷ୍ଟାଣ୍ଡାର୍ଡ଼ ଏତିକି ଥିଲା, ବର୍ତ୍ତମାନ ମୁଁ ତ ଏତିକିଟା ଆନ୍ସର୍ ତ ଦେଇପାରୁଛି, ଠିକ୍ ଆନ୍ସର୍ ଏତେ ଗୁଡ଼ିଏ ଦେଇପାରିଛି, ତ ତା ଭାବିକି ଖୁସି ହୁଅ। I will talk about my sister's marriage with my father after she returns from home. ମୋ ଭଉଣୀ ଅଫିସରୁ ଫେରିଲା ପରେ, ଏଠି ସି ରିଟର୍ଣ୍ଣସ୍ କହିଛି ମାନେ ମୋ ଭଉଣୀ ଫେରିବ। ମୋ ଭଉଣୀ ଅଫିସରୁ ଫେରିଲା ପରେ ମୁଁ ବାପାଙ୍କ ସହ ତା ବିବାହ ବିଷୟରେ କଥା ହେବି। ସୋ ଅପସନ୍ ଡି ସହିତ ଗଲେ ବେଟର୍ ହେବ, ଅପସନ୍ ଡି। ଓକେ, ତ ଇଏ ଥିଲା ଆମର ଅନଅଫିସିଆଲ ଆନ୍ସର୍ କି। ଯଦି ବି ୟା ଭିତରେ କେଉଁଠି ତ୍ରୁଟି ରହିଯାଇଥାଏ, ତ ଆପଣମାନେ ଡେଫିନେଟଲି କମେଣ୍ଟ ସେକ୍ସନ୍ ତାକୁ ଜଣାଇବେ। ବାସ୍, କଟଅଫ୍ ବିଷୟରେ ତ ମୁଁ ଆପଣମାନଙ୍କୁ କହିଦେଲି ଭିତରେ ଯେ ମିନିମମ୍ ତ ଗୋଟେ ପିଲା 150ରୁ 165 ଭଳିଆ ମିନିମମ୍ ରଖିଥିବା ଦରକାର। ଦେନ୍ କଟଅଫ୍ କେତେ ଯିବ ସେଇଟା ତ ପରେ ଜଣାପଡ଼ିବ। ଓକେ, thank you ସମସ୍ତଙ୍କୁ, ଜୟ ଶ୍ରୀରାମ।